ବିରୋଧୀ ଦଳର ବିଧାୟକ ସେଇମାନଙ୍କ ଜାଗାରେ ଏମ୍ପି ମାନେ ରେକମେଣ୍ଡ କରୁଛନ୍ତି ବା ଅନ୍ୟ କିଏ ରେକମେଣ୍ଡ କରୁଛନ୍ତି, ସେଠି ବିରୋଧୀ ଦଳ ବିଧାୟକମାନଙ୍କର କଥା ରହୁନି। ଆମେ କହୁଛୁ ଯେଉଁଟା ନିୟମ ତାକୁ ପାଳନ କରନ୍ତୁ। ଗ୍ରାମ ସଭାରୁ ଯେଉଁଟା ଆସୁଛି, ପଞ୍ଚାୟତ ସମିତି ଯେଉଁଟା ପାସ୍ ହେଉଛି, ତାକୁ ଜିଲ୍ଲା ପରିଷଦକୁ କ୍ଷମତା ଦିଅନ୍ତୁ। ଇଏ ଯେହେତୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ସେଠି ଆଉ ଅଧିକା ପ୍ରୋଜେକ୍ଟ କାଟିବା ଏବଂ ପୁରେଇବା ସେ ଧନ୍ଦା ଛାଡ଼ନ୍ତୁ। ଏଇଥିରେ ବିକାଶ ହୁଏନି, ଏଇଥିରେ ବିନାଶ ହୁଏ। ସେମାନେ ଯେଉଁଟା ବିକଶିତ ଓଡ଼ିଶା କହୁଛନ୍ତି, ଇଏ ବିନାଶକାରୀ ଓଡ଼ିଶା ତିଆରି କରିବାର ବର୍ତ୍ତମାନ ଆଗକୁ ବଢ଼ିଲେ। ଏବଂ ଯେଉଁ ବିକଶିତ ଗାଁ କରିବାର କଥା କହୁଛନ୍ତି, ଇଏ ବର୍ଷେ 2-3 ମାସ ହେଇଗଲା, ବର୍ତ୍ତମାନ ଗାଁ ଗୁଡ଼ାକ ବିନାଶ ପଥରେ ଚାଲିଛି। ଆମ ସରକାର ଯେଉଁଠି କଂକ୍ରିଟ ରାସ୍ତା କରି ବିକାଶର ପଥ ଖୋଲା ହେଇଥିଲା, ଇଏ ବର୍ତ୍ତମାନ ତାକୁ ବିନାଶ ପଥରେ ଆଗକୁ ବଢ଼ାଉଛନ୍ତି। ତେଣୁ ହାଇକୋର୍ଟ ଯାହା ଦେଇଛନ୍ତି ତାହା ଯଥାର୍ଥ, ରହିତାଦେଶ ଯଥାର୍ଥ। ଏ ସରକାର ଚୈତନ୍ୟ ଉଦୟ ହେବା ଦରକାର, ସେମାନେ ବୁଦ୍ଧି ପ୍ରୟୋଗ କରିବା ଦରକାର ଯେ ଯେଉଁଟା ଠିକ୍, ଯେଉଁଟା ନିୟମ, ଯେଉଁଟା ନୀତି, ତାକୁ ଅନୁପାଳନ କରନ୍ତୁ।
ସାର୍, ଆଉ ଗୋଟେ ଆପଣ ଦେଖିବେ, ସୁପ୍ରିମକୋର୍ଟ ଗୋଟେ କହିଛନ୍ତି ଆମେ ଲଜ୍ଜିତ ବଳଙ୍ଗା ଘଟଣା, କିନ୍ତୁ ହାଇକୋର୍ଟ ସୌମ୍ୟାଶ୍ରୀ ଘଟଣାରେ ଆପଣମାନଙ୍କୁ ନୋଟିସ୍ କରୁଛି।
ଶୁଣନ୍ତୁ, ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ବିଚାରକୁ ଗୋଟେ କଥା ଆସିଲା, କେହି ଜଣେ ପିଆଇଏଲ୍ କରିଥିଲେ, ଜଣେ ଆଡ଼ଭୋକେଟ୍ ପିଆଇଏଲ୍ କରିଥିଲେ, ସେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ତଦନ୍ତ ଯାହା ଅଛି ଠିକ୍ ଅଛି, ଯାହା ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଦେଇଛନ୍ତି। କିନ୍ତୁ ସେଥିରେ ତ ଅନ୍ୟ କେହି ପାର୍ଟି ହେଇନାହାନ୍ତି, ଅନ୍ୟ କେହି ପକ୍ଷ ହେଇନାହାନ୍ତି। ହାଇକୋର୍ଟ ସୁଓମୋଟୋ ତାଙ୍କ ଆଡ଼ୁ ଦେଇଛନ୍ତି, ନୋଟିସ୍ ଜାରି କରିଛନ୍ତି, କେଉଁ ପରିପ୍ରେକ୍ଷୀରେ ବନ୍ଦ ପାଳନ କଲ, କେଉଁ ପରିପ୍ରେକ୍ଷୀରେ ଘେରାଉ କଲ, କ'ଣ କଲ ଦେଇଛନ୍ତି। ସେ କ'ଣ ଦେଇଛନ୍ତି ତାକୁ ତର୍ଜମା କରିବାକୁ ପଡ଼ିବ। ତେଣୁ ଏମାନେ ଏତେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବା ତାଙ୍କ ସରକାର ଏତେ ଉଲ୍ଲସିତ ହେବା କୌଣସି ଆବଶ୍ୟକତା ନାହିଁ। କାହିଁକିନା ସୁପ୍ରିମକୋର୍ଟ କାଲି ଗୋଟେ ରିମାର୍କ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶାରେ ଯେଉଁ ବଳଙ୍ଗାର ବା ବାଲେଶ୍ୱର ଯେଉଁ ଘଟଣା ଘଟିଛି ତା ଉପରେ ଏହା ଏକ ଲଜ୍ଜା। ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ କହିଛନ୍ତି ଯେ ଏହା ହେଉଛି ଏକ ଲଜ୍ଜା। ତାଠୁ ଭଳି ବଡ଼ ଭର୍ଡିକ୍ଟ କ'ଣ ଥାଇପାରେ, ବଡ଼ ରିମାର୍କ କ'ଣ ଥାଇପାରେ, ବଡ଼ ମନ୍ତବ୍ୟ କ'ଣ ଥାଇପାରେ, ବଡ଼ ଅବଜରଭେସନ୍ କ'ଣ ଥାଇପାରେ? ଇଏ ହେଉଛି ଲଜ୍ଜା, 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 ଲଜ୍ଜା। ଓଡ଼ିଶାବାସୀଙ୍କର ମୁଣ୍ଡକୁ ଏ ସରକାର ତଳକୁ କରିଦେଲା। ଇଏ ବର୍ତ୍ତମାନ ଜାତୀୟ ଲଜ୍ଜା ହେଇଗଲା। ଆଠୁ ଭଳି ବଡ଼ କଥା କ'ଣ ଅଛି? ଏ ଯେଉଁ ସୁପ୍ରିମକୋର୍ଟଙ୍କର ଏ ହେଉଛି ମତାମତ। ଏମାନେ ତେଣୁକରି ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ। କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବନି, କେମିତି ମହିଳାମାନଙ୍କ ଉପରେ ଅତ୍ୟାଚାର ହେବନି, ସେଇଥି ବି ଦେଖନ୍ତୁ। ଇଏ ପୁରା କାଲି ମନ୍ତ୍ରୀମାନଙ୍କ କ୍ୱାର୍ଟର ଆଗରେ, ଅଫିସରମାନଙ୍କର କ୍ୱାର୍ଟର ଆଗରେ, ଭୁବନେଶ୍ୱର ବୁକୁ ଉପରେ ହଜାର ହଜାର ପୋଲିସ ଯେଉଁଠି ଛାଉଣି ହେଇକି ଅଛନ୍ତି, ସେଠି ପୁରା ଅଭାବନୀୟ ଘଟଣା ଘଟିଗଲା। ଇଏ କ'ଣ କରିବେ?
ମାନେ ଏ କ'ଣ କମିଶନରେଟ୍ ପୋଲିସ ଏବଂ ଡିଜି ପୋଲିସ ଏମାନଙ୍କର
ଆପଣ ପୋଲିସ କଥା କହିକି କାହିଁକି ଗୋଟେ ଘଟଣାଟାର ଛୋଟିଆ କରିଦେଉଛନ୍ତି? ଆପଣ କାହିଁକି ସେ କଥା କରୁଛନ୍ତି? ଯେତେବେଳେ ସରକାର ଏକ ଦୁର୍ବଳ ସରକାର ବା ଦୁର୍ବଳତମ ସରକାର ବୋଲିକି ସମସ୍ତେ ଧରିନେଲେଣି, ସେତେବେଳେ କ୍ରିମିନାଲ ମାନେ ଭାବୁଛନ୍ତି ଆମେ ଯାହା ପାରିବୁ ତାହା କରିବୁ। It's a very weak government. ଦୁର୍ବଳ ସରକାରର ଇଏ ହେଉଛି ଗୋଟେ କରୁଣ ପରିଣତି।
ସରକାର ଦୁର୍ବଳ, ପୋଲିସ ବି ଦୁର୍ବଳ।
ଯେତେବେଳେ ସରକାରଟା ଦୁର୍ବଳ ହେଇଯିବ, ତାର ଅସ୍ତ୍ର ଶସ୍ତ୍ର ହାତ ଗୋଡ଼ ସବୁ ଦୁର୍ବଳ ହେଇଯିବ। ବର୍ତ୍ତମାନ ସେଇ ଅବସ୍ଥା ଆସି ପହଞ୍ଚିଗଲା ସରକାର। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଆଉ ଗୋଟେ ଦିଗ ପେସା ଆଇନକୁ ଆପଣମାନେ ଦାବି କରୁଥିଲେ, କାଲି ସମୀକ୍ଷା କରାଯାଉଛି ପେସା ଆଇନ ଲାଗୁ କରିବା ପାଇଁ।
ସିଏ ବର୍ତ୍ତମାନ କିଏ ମନ୍ତ୍ରୀ ରହିବ, କିଏ ମନ୍ତ୍ରୀ ଯିବ, କିଏ କେଉଁଠି ଥଇଥାନ ହେବ, ସିଏ ସେଇ ଚକ୍କରରେ ଅଛନ୍ତି। ସେ ପେଶା ଆଇନ ବର୍ତ୍ତମାନ ପେଶି ହେଇଗଲାଣି ତାଙ୍କ ମନ୍ତ୍ରିମଣ୍ଡଳ ଗଢ଼ାଗଢ଼ିରେ, କିଏ ବାଦ ପଡ଼ିବ କି ହେବାରେ। ତେଣୁକରି ସିଏ ଆଗ ଥଇଥାନ ହୁଅନ୍ତୁ। ଇଏ ତ ବଡ଼ ପାଟିରେ ବିରୋଧୀ ଦଳରେ ଥିଲାବେଳେ କହୁଥିଲେ ପେଶା ଆଇନ ଲଗେଇବୁ, ପେଶା ଆଇନ ଲଗେଇବୁ। ପେଶା ଆଇନ ବର୍ତ୍ତମାନ ପେଶି ହେଇଗଲାଣି। ଅପେକ୍ଷା ରଖ, ଦେଖିବା କ'ଣ କରୁଛନ୍ତି।